ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଡନୀ ଷ୍ଟୋନ୍ ହେଲେ ଆପଣମାନେ ଜାଣିବେ କିପରି ଏହା ଷ୍ଟୋନ୍ ରୋଗ ବୋଲି? ଅପସନ୍ ଏ, ପରିସ୍ରା ଜଳାପୋଡ଼ା ହେଲେ। ଅପସନ୍ ବି, ବାରମ୍ବାର ପରିସ୍ରା ଲାଗିଲେ। ଅପସନ୍ ସି, ପେଟ ବ୍ୟଥା ହେଲେ। ଅପସନ୍ ଡି, ପେଟ କାଟିଲେ। ସାଙ୍ଗମାନେ, ଏହାର ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି option A, option B, option C, option D। ଏହି ଚାରୋଟି ଯାକ ଲକ୍ଷଣ ଦେଖାଦେଲେ ଆପଣମାନେ ଜାଣିବେ ଏହା କିଡନୀ ଷ୍ଟୋନ୍ ବୋଲି। ଆଜିର ନେକ୍ସଟ ପ୍ରଶ୍ନ, ମଧୁମେହ ରୋଗୀମାନେ କେଉଁ ଖାଦ୍ୟ ଖାଇବା ଅନୁଚିତ ଅଟେ? ଅପସନ୍ ଏ ଚା, ଅପସନ୍ ବି କଫି, ଅପସନ୍ ସି ମିଠା, ଅପସନ୍ ଡି ମଇଦାରୁ ତିଆରି ଖାଦ୍ୟ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି option A, option B, option C, option D। ଏହି ଚାରୋଟି ଯାକ ଖାଦ୍ୟ ମଧୁମେହ ରୋଗୀମାନେ ଖାଇବା ଉଚିତ ନୁହେଁ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ରୋଗ ଥିବା ବ୍ୟକ୍ତିମାନେ ଫୁଲକୋବି ଖାଇବା ଦ୍ୱାରା ଶରୀର ପାଇଁ କ୍ଷତିକାରକ ଅଟେ? ଅପସନ୍ ଏ କିଡନୀ ସମସ୍ୟା, option B cancer, option C diabetes, option D thyroid। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଥାଇରଏଡ଼। ଥାଇରଏଡ଼ ରୋଗୀମାନେ ଫୁଲକୋବି ଖାଇବା ଶରୀର ପାଇଁ କ୍ଷତିକାରକ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ମଧୁମେହ ରୋଗୀମାନେ ରାତିରେ କେଉଁ ଖାଦ୍ୟ ଖାଇବା ଉଚିତ? ଅପସନ୍ ଏ ଅଣ୍ଡା, ଅପସନ୍ ବି ଫଳ, ଅପସନ୍ ସି କ୍ଷୀର, ଅପସନ୍ ଡି ଛତୁ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି option A, option B, option C, option D। ଏହି ଚାରୋଟି ଯାକ ଖାଦ୍ୟ ମଧୁମେହ ରୋଗୀମାନେ ରାତିରେ ଖାଇବା ଉଚିତ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଡାଲିରେ ସବୁଠାରୁ ଅଧିକ କ୍ୟାଲସିୟମ ରହିଛି? ଅପସନ୍ ଏ ମୁଗ ଡାଲି, ଅପସନ୍ ବି ଚଣା ଡାଲି, ଅପସନ୍ ସି ମସୁର ଡାଲି, ଅପସନ୍ ଡି ହରଡ଼ ଡାଲି। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହରଡ଼ ଡାଲି। ହରଡ଼ ଡାଲିରେ ସବୁଠାରୁ ଅଧିକ କ୍ୟାଲସିୟମ ରହିଛି। ଆଜିର ନେକ୍ସଟ ପ୍ରଶ୍ନ, ପେଟର ଚର୍ବି ଦିନକୁ ଦିନ ବୃଦ୍ଧି ହେଉଥିଲେ କେଉଁ ଖାଦ୍ୟ କମ ଖାଇବା ଉଚିତ ଅଟେ? ଅପସନ୍ ଏ ମଇଦା ତିଆରି ଖାଦ୍ୟ, ଅପସନ୍ ବି ଲୁଣ, ଅପସନ୍ ସି ଚିନି, ଅପସନ୍ ଡି ଭାତ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି option A, option B, option C, option D। ପେଟର ଚର୍ବି ଦିନକୁ ଦିନ ବୃଦ୍ଧି ହେଉଥିଲେ ଏହି ଚାରୋଟି ଯାକ ଖାଦ୍ୟ କମ ଖାଇବା ଉଚିତ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, କାମ କରିଲା ବେଳେ ହାଲିଆ ଲାଗୁଥିଲେ କେଉଁ ପାଣି ତୁରନ୍ତ ପିଇଲେ ଆରାମ ମିଳିଥାଏ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ଥଣ୍ଡା, ଅପସନ୍ ସି ପାଣି, ଅପସନ୍ ଡି ପଇଡ଼ ପାଣି। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲେମ୍ବୁ ପାଣି। କାମ କରିଲା ବେଳେ ହାଲିଆ ଲାଗୁଥିଲେ ଲେମ୍ବୁ ପାଣି ତୁରନ୍ତ ପିଇଲେ ଆରାମ ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଗର୍ଭବତୀ ମହିଳାମାନେ କ'ଣ ଖାଇଲେ ମା ଓ ଶିଶୁ ପାଇଁ ଲାଭଦାୟକ ହୋଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି କାଜୁ, ଅପସନ୍ ସି କିସମିସ, ଅପସନ୍ ଡି ବାଦାମ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ।
ଏହାର ସଠିକ୍ ଉତ୍ତର ହେଉଛି option A, option B, option C, option D। ଗର୍ଭବତୀ ମହିଳାମାନେ ଏହି ଚାରୋଟି ଯାକ ଖାଦ୍ୟ ଖାଇଲେ ଶିଶୁ ପାଇଁ ଓ ମା ପାଇଁ ଲାଭଦାୟକ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଚେହେରାରେ କଳା ଦାଗ ଥିଲେ କେଉଁ ପତ୍ରର ପାଉଡର ଓ ଗୋଲାପ ଜଳ ସହ ମିଶାଇ ଲଗାଇଲେ କଳା ଦାଗ ଦୂର ହୋଇଥାଏ? ଅପସନ୍ ଏ ବେଲପତ୍ର ପାଉଡର, ଅପସନ୍ ବି ନିମ୍ବ ପତ୍ର ପାଉଡର, ଅପସନ୍ ସି ତୁଳସୀ ପତ୍ର ପାଉଡର, ଅପସନ୍ ଡି ମନ୍ଦାର ପତ୍ର ପାଉଡର। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିମ୍ବପତ୍ର ପାଉଡର। ଗୋଲାପ ଜଳ ସହ ନିମ୍ବପତ୍ର ପାଉଡର ମିଶାଇ ଚେହେରାରେ ଲଗାଇଲେ କଳା ଦାଗ ଦୂର ହୋଇଯାଏ। ଆଜିର ନେକ୍ସଟ ପ୍ରଶ୍ନ, ଗାଜର ଖାଇଲେ ଆମକୁ କେଉଁ ଭିଟାମିନ୍ ଓ କ'ଣ ଫାଇଦା ମିଳିଥାଏ? Option A iron, option B vitamin E, option C ନୂଆ ରକ୍ତ, ଅପସନ୍ ଡି ଏଥିରୁ କେଉଁଟା ନୁହେଁ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି option A iron, option B vitamin E, option C ନୂଆ ରକ୍ତ। ଗାଜର ଖାଇଲେ ଆମକୁ ଏହି ତିନୋଟି ଯାକ ଭିଟାମିନ୍ ଭରପୁର ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଖାଦ୍ୟ ହଜମ ହେଉନଥିଲେ ଖାଇବା ସମୟରେ କ'ଣ ଖାଇଲେ ଖାଦ୍ୟ ହଜମ ହୋଇଥାଏ? ଅପସନ୍ ଏ ମୂଳା, ଅପସନ୍ ବି ଗାଜର, ଅପସନ୍ ସି ପିଆଜ, ଅପସନ୍ ଡି ଏଥିରୁ କେଉଁଟା ନୁହେଁ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୂଳା। ଖାଦ୍ୟ ହଜମ ନ ହେଉଥିଲେ ଖାଇବା ସମୟରେ ଗୋଟିଏ ମୂଳା ଖାଇଲେ ଖାଦ୍ୟ ହଜମ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ସବୁବେଳେ ନଇଁକି ପାଠ ପଢ଼ିବା ଦ୍ୱାରା କେଉଁ ରୋଗ ହେବାର ଆଶଙ୍କା ଥାଏ? ଅପସନ୍ ଏ କିଡନୀ ସମସ୍ୟା, ଅପସନ୍ ବି ଟିବି ରୋଗ, ଅପସନ୍ ସି ଡାଇରିଆ ରୋଗ, ଅପସନ୍ ଡି ଅର୍ଶ ରୋଗ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଟିବି ରୋଗ। ସବୁବେଳେ ନଇଁକି ପାଠ ପଢ଼ିବା ଦ୍ୱାରା ଟିବି ରୋଗ ହେବାର ଆଶଙ୍କା ଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଆଣ୍ଠୁଗଣ୍ଠି ଦରଜ ହେଉଥିଲେ କ'ଣ ପିଇଲେ ଆଣ୍ଠୁଗଣ୍ଠି ଦରଜ ଭଲ ହୋଇଥାଏ? ଅପସନ୍ ଏ ପଇଡ଼ ପାଣି, ଅପସନ୍ ବି ଲେମ୍ବୁ ପାଣି, ଅପସନ୍ ସି କଞ୍ଚା ହଳଦୀ ପାଣି, ଅପସନ୍ ଡି ଥଣ୍ଡା। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଞ୍ଚା ହଳଦୀ ପାଣି। ଆଣ୍ଠୁଗଣ୍ଠି ଦରଜ ହେଉଥିଲେ କଞ୍ଚା ହଳଦୀ ପାଣି ପିଇଲେ ଆଣ୍ଠୁଗଣ୍ଠି ଦରଜ ସମ୍ପୂର୍ଣ୍ଣ ଭଲ ହୋଇଯାଏ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।